ଆଜି ଥିଲା ସଣ୍ଡେ। ମୁଁ ଏବେ ଯାଇ ପହଞ୍ଚିଗଲି ଶହୀଦନଗରରେ ଥିବା ଓଡ଼ିଶା ହୋଟେଲରେ। ସେଠିକାର ନେଚର୍ ଏତେ ସୁନ୍ଦର ଥିଲା। ତାପରେ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇ ସାରିବା ପରେ ମେନୁ ଦେଖିବା ଷ୍ଟାର୍ଟ କରିଦେଲି। ମେନୁ ଦେଖି ଖାଇବା ଅର୍ଡ଼ର ଦେଇଦେଲି। 10 ମିନିଟ୍ରେ ଆମର ଖାଇବା ପଳେଇ ଆସିଲା। ଖାଇବାରେ ଥିଲା 14 ପ୍ରକାର ଆଇଟମ୍। ଭାଇ ଆମର ଏଠି ସର୍ଭ କରିବା ଆରମ୍ଭ କରିଦେଲେ। ସେଥିରେ ଥିଲା ଭାତ, ଡାଲମା, ଭଜା, ସାଲାଡ଼, ପାମ୍ପଡ଼, ଏମିତି ବହୁତ କିଛି। ହେଲେ ଆମେ ଆଡ଼୍ କରିଥିଲୁ ମଟନ୍ ଏବଂ ମାଛ। ଦେଖିବାକୁ ତ ବହୁତ ସୁନ୍ଦର ହେଇଛି ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା। ପୁରା ଓଡ଼ିଆ ଘରର ଖାଇବା ଥିଲା, ପୁରା ଓଡ଼ିଆ ଥାଳି ଥିଲା। ମୁଁ ଏଠି ଟିକେ ଟେଷ୍ଟ କରିଦେଲି। ଟେଷ୍ଟ କରିସାରିବା ପରେ ଆଉ ଟୋଟାଲ୍ ଭିଡ଼ିଓ ହିଁ ବନେଇନି। ମୋତେ ଭୋକ ଲାଗୁଥିଲା, ମୁଁ ବହୁତ ଖାଇଦେଲି। ତାପରେ ଏଇଟା ହେଉଛି ଖାଇବା ପରର ଦୃଶ୍ୟ। ତାପରେ ଲାଷ୍ଟକୁ ମୁଁ ଆଡ଼୍ କଲି କ୍ଷୀରି। କ୍ଷୀରି ବହୁତ ଟେଷ୍ଟ।